ସମ୍ବଲପୁର ଜିଲ୍ଲାରେ ଧାନ କିଣା ଆରମ୍ଭ ପୂର୍ବରୁ ବିବାଦ। ଆସନ୍ତା 20 ତାରିଖରେ ମଣ୍ଡି ଖୋଲିବାକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଘୋଷଣା କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ 8 ଦିନ ପରେ ଧାନ କିଣିବାକୁ ନିଷ୍ପତ୍ତି ନେଇଛି, ଯାହାକୁ ବିରୋଧ କରିଛନ୍ତି ଜିଲ୍ଲାର ଚାଷୀ। 20 ତାରିଖରେ ଘୋଷଣା କରାଯାଇଥିବା ବେଳେ 28 ତାରିଖ କିପରି ଧାନ କିଣା ପାଇଁ ତାରିଖ ଧାର୍ଯ୍ୟ ହେଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ ସଂଗଠନ। ଅନ୍ୟପଟେ ଚାଷୀଙ୍କ ଟାର୍ଗେଟ କମ୍ ହେଉଥିବାରୁ ଅଧିକ ଧାନ କେମିତି ବିକ୍ରି କରିବେ, ତାକୁ ନେଇ ପ୍ରଶ୍ନ କରିଛନ୍ତି ଚାଷୀ। ସମସ୍ୟା ହେଉଛି, ଚାଷୀ କେତେ ଧାନ ବିକ୍ରି କରିବ ତାକୁ ସରକାର ନିଷ୍ପତ୍ତି ନେବେ। ବର୍ତ୍ତମାନ ଅଣ ଜଳସେଚିତ ଅଞ୍ଚଳ ପାଇଁ 13 କ୍ୱିଣ୍ଟାଲ ଓ ଜଳସେଚିତ ଅଞ୍ଚଳ ପାଇଁ 19 କ୍ୱିଣ୍ଟାଲ ଧାନ ଚାଷୀ ବିକ୍ରି କରିପାରିବେ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ଯେଉଁ ସମୟରେ ଚାଷୀ ଅଧିକ ଧାନ ଉତ୍ପାଦନ କରୁଛି, ସେହି ସମୟରେ ଚାଷୀଙ୍କୁ କାହିଁକି ସରକାର ଟାର୍ଗେଟ ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଜିଲ୍ଲାର ଚାଷୀ। ତେଣୁ ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି।
ଖୋଲବାଟା ଦେଖୁନ୍, ଏଇଟା ବି ଗୋଟେ ଚକ୍ରାନ୍ତ ହେ ଯେ ଆମେ ଖାଲି ଆନ୍ଦୋଳନ କରୁଥିମୁ, ଚାଷୀର ଆଉ କାମ ନାଇଁନ। ଚାଷୀର ଯେତେ କାମ ଅଛେ, ବୋଧହୁଏ ଦୁନିଆରେ କାହାରିର ଏତିକି କାମ ନାଇଁ ଥିବା, ତାର ଫୁର୍ସତ ନାହିଁ। ଆଉ ଇ 28 ତାରିଖ ମଣ୍ଡି କାହାର ସ୍ୱାର୍ଥରେ ସେ 28 ତାରିଖ ମଣ୍ଡି ଖୋଲୁଛନ୍, ସେଟା ଭଗବାନକେ ଗୋଚରେ। ଆଶା କର୍ମା ଯେ ଆଗାମୀ ଦିନେ ଆମେ ଆଶା କରତେ ଯିମା, ଖାଲି ସେ ଆଶାଟା ଆଶାତେ ରହିଯାଉଛି।
ଚାଷୀ ତ ଆଜ୍ଞା ବହୁତ କିଛି ସହୁଛି। ବର୍ତ୍ତମାନ ଦେଖୁଥିବେ ଆପଣମାନେ ଆଇସନ୍ ଏଇ ଜାଗା ନିକେ ଆଇବାରଟା ଆପଣମାନଙ୍କୁ ବହୁତ ଧନ୍ୟବାଦ ବି ଦିଆଯାଉଛି। ଯେହେତୁ ଆପଣମାନେ ଚାଷୀ ସାଙ୍ଗେ ଅଛନ୍ ବୋଲି ଆମେ ଆପଣଙ୍କୁ ମାନଙ୍କୁ ଧନ୍ୟବାଦ ବି ଦେଉଛୁ। ଆପଣଙ୍କର ଜରିଆରେ ମାନେ ସରକାରକେ କିଛି ଆମେ ଜଣାବାର୍କେ ଚେଷ୍ଟା କରୁଛୁ। ଆପଣ ଦେଖୁଥିବେ ଆମର ଧାନ କଟା ହେଇଛି ଆଉ ମାନେ ଲେବର ମାନେ ବି ଧାନ ବୋଉଛନ୍, ଯେନ୍ଟାକି ଆଜି ଯଦି ମାନେ ସରକାରର ଷ୍ଟୋରେଜ୍ ଥିତା ବେଲେ କିଛି ମୋର୍ ଧାନ କିଛି ବଞ୍ଚିଥିତା। ନାଇଁ ନ, ଏ ଧାନ କେନ୍ ନେଇକିରି ରଖ୍ମି କେନେ, ଯେନ୍ଟାକି ମାନେ ବହୁତ ନକସାନି ହେବାରେ ବସିছে।
ମାର୍କେଟ ତ ପହଲା 20 ତାରିଖ ଖୋଲବାର କଥା। 20 ତାରିଖଟା ଆଜି 28 ତାରିଖ ଖୋଲବା ବୋଇଲେନ, ମାନେ ପାଖାପାଖି 8 ଦିନ ଲେଟ୍। ଆଉ ଯେନ୍ କିସିମେ ଧାନ କଟିଂ ଷ୍ଟାର୍ଟ ହେଇଗଲାନ, ମାନେ ଭିଡ଼ ହେବା ମାର୍କେଟ। ଆଉ ମଣ୍ଡି ଖୋଲିଦେବାଟା ହେତେ କିଛି ବଡ଼ ଜିନିଷ ନୁହେଁ, ମାନେ ଟୋକନ୍ ଆଉ ଟାର୍ଗେଟଟା ଠିକ୍ ଟାଇମ୍ରେ ଆସୁଥିବାର କଥା। ଆଉ ଯଦି ନା ଆସବା, ଆମେ ରାସ୍ତା ଆନ୍ଦୋଳନ କରବାଟା ଏଇଟା ଆଡ଼ଭାନ୍ସ କହିଦେଉଛୁ।
ସମ୍ବଲପୁର ଜିଲ୍ଲାରେ ଆରମ୍ଭ ହୋଇନି ଧାନ କିଣା, କିନ୍ତୁ ଆରମ୍ଭ ହୋଇଗଲାଣି ଚାଷୀଙ୍କ ସମସ୍ୟା। 8 ଦିନ ବିଳମ୍ବରେ ଧାନ କିଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ। ସମ୍ବଲପୁରରୁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।